ଯାହାର ଅସୁବିଧା ହେଉଛି ଯାରେ ବାବା। ସଫା ପାଣି କିନ୍ତୁ ଅଛି ନା। ଆମର ଗାଧେଇ ସାରିକି ପୁରା ଗୋଡ଼ ଓଦା କରିକି, ମାନେ ଗାଧେଇ ନାହାନ୍ତି, କେବଳ ଗୋଡ଼ ଓଦା କରିକି ଏଠି ଇଏ ପିନ୍ଧି। ଆଉ ଗଛ, ହଁ, ଆମର କେତେ ଭଲ କାମଟା କରିଛନ୍ତି, ଗଛ ଆଣି ଦେଇଛନ୍ତି। ଗଛ ଉପାଡ଼ି ସବୁ ଆମେ ଅଳିଆ କରିକି ଯାଉଛୁ ଏଇ ଗଛ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କେଶବରାଜ ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ। ଆଉ ଏଇଟା ତ ଯେମିତିକି ଆପଣମାନେ ଥମ୍ବନେଲ୍ ଜାଣିପାରୁଥିବେ, ଏଇଟା ଆମେ କେଉଁଠି ଜାଗାକୁ ବ୍ଲଗ୍ କରିବାକୁ ଆସିଛୁ। ଏଇଟା ହେଲା ବରୁଣେଇ ପାହାଡ଼। ମୁଁ ଛୋଟବେଳେ ତ ଥରେ ଆସିଥିଲି, ତାପରେ ଏଇଟା ମୋ ସେକେଣ୍ଡ ଟାଇମ୍। ମୋ ଛୋଟବେଳେ ତ ବେଶୀ କିଛି ମନେ ନାହିଁ କ'ଣ କ'ଣ ଥିଲା। ଏଇଟା ଆମର ସେକେଣ୍ଡ ଟାଇମ୍। ଦେଖିବା ଚାଲନ୍ତୁ, ମିଶିକି ପୁରା ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି। ଏଇ ଆମର ସରୋଜ ଭାଇ ଆଉ ଦୁଇ ଜଣ ଭାଇଙ୍କ ସହିତ ଆସିଛୁ। ଚାଲନ୍ତୁ ନା ଡାଇରେକ୍ଟ ଉପରକୁ ଯିବା, ବେଶୀ ବକବାସ ନ କରିକି let's go.
तो चलिए शुरू करते हैं।
ଗାଡ଼ି ପୁରା ଗଦା ହେଇଛି।
ଚିକେନ ବାସ୍ନା। ଉଲ୍ଟା ପଳେଇଲେ ବେ। ସେପଟେ ଯିବା।
ସେପଟେ ବାଟ ଥିଲା, ଏପଟେ ପଳେଇଲେ। ହଉ ଚାଲ ଚାଲ, ଏଇପଟେ ତ ପଳେଇବୁ ଠିକ। ଆଉ ଆମେ ଭୁଲ ବାଟରେ ଆଇଲେ, ଏବେ ଯାଉଛୁ ପୁରା ଠିକ ବାଟରେ। ପୁରା ସେଡ଼ି ଭଳିଆ ଯାଇଛି ପୁରା ଉପରକୁ।
यही नहीं, अभी और सुनिए।
ମୋର ମନେ ପଡୁଛି, କାହିଁକିନା ଛୋଟବେଳେ ଥରେ ଥରେ ଆସିଥିଲି ନା ମୁଁ। କ'ଣ ସେଠି ତ ହେଇଛି, ଆଉ ତୁ କ'ଣ ନିଜେ ଚଢୁଛୁ କି? ନା ନା, ଏଠି ତୁ ପାହାଡ଼ ଚଢୁଛୁ କି? ଏଠି ତୁ ଖାଲି ସେଠି ଚଢୁଛୁ। ଚାଲ।
ମଜା ହବ ନା।
ହଁ ନା।
ଆଉ ପଳେଇବ ଦେଖ କଲି।
ଏତିକିରେ ବି କ'ଣ ଭଲ ଲାଗୁଛି କି? ନା ନା, ଆରେ ଏଇଠି ଝରଣା, ଏଇଠି ଝରଣା, ଏଇ ସାଇଡ୍ରେ ହିଁ ଝରଣା ବୋହି ଯାଉଛି। ଏଇଠି ଫଟୋ ଉଠେଇବୁ ନା ଆଉ।
कौन है ये लोग? कहां से आते हैं ये?
ସତରେ ବେ।
ଦେଖ, ଆଗରେ ବସି ନା ସେଇଥିପାଇଁ ଫିଲ୍ମ ପୁରା ସେମାନେ ମଧ୍ୟ କରିବେ କି?
ଆଉ ଆରେ।
ଫେମସ୍ ହବ କେମିତି?
ଏମିତି
ସବୁ ସେମିତି ଫିଲ୍ମ ସମସ୍ତଙ୍କର ଆଉ।
ଗୋଟେ ପାହାଚ ଅଧିକ ଉଞ୍ଚା। କପିଳାସ ଯିବ ତାହୁରି ମଜା ଆସିବ ତୋର। ସତ ନା କଣ? ମୁଁ ବି ଛୋଟବେଳେ ଯାଇଥିଲି, ଆଉ ଯାଇନି।
ମୁଁ ବି ଯାଇନି।
ମୁଁ ସବୁ ଜାଗା ଖାଲି ଛୋଟବେଳେ ଯାଇଛି, ବଡ଼ ହେଲା କିଛି ଯାଇନି।
ରାତିରେ ଶୋଇବା ପରେ ନିଦ ଖାଇବି।
କେଜାଣେ କୋଉଠି ବାଟ ଏବେ। ଚାଲୁନି ଏପଟେ ଚାଲ। ଏ ପୁରା ପ୍ଲାନ୍ ବର୍ବାଦ ଆସିବାର ପୁରା ଚାରି ଜଣ ଯାକ ପୁରା ଦୁଃଖୀ ଅଛି। ଆସିଥିଲୁ ବରୁଣେଇ ପାହାଡ଼ ବୁଲିବା ପାଇଁ, ସେଠି ଚଢ଼ି ଚଢ଼ି ଏତିକି ହାଲତ ଖରାପ ହେଲାଣି, ଆହୁରି ଉପରକୁ ଯିବାର କେତେ ଆଶା ଥିଲା। ମୁଁ ଭିଡ଼ିଓ ବନେଇବାରେ କେତେ ଖୁସି ଥିଲି, ଇଏ ତାର ରିଲ୍ ବନେଇବା ବୋଲି କେତେ ଖୁସି ଥିଲା। ବଟ୍ ଆଜି ଅଛି ବନ୍ଦ। ଆଜି ବି ନୁହେଁ, କେବେଠାରୁ ବନ୍ଦ ହେଲାଣି, କାରଣ ଉପରେ ବାରହା ଗୋଟେ ପୋଲିସ ଅଫିସର ଆଉ ଗୋଟେ ଟୁରିଷ୍ଟକୁ କ'ଣ ମାରିଦେଇଛି ନା କ'ଣ ଆଘାତ କରିଛି, ଯାହା ବି ହେଇଥାଉ, ସେଥିପାଇଁ ବନ୍ଦ ଅଛି। ଏବେ ଆମକୁ ଅଲଗା ଜାଗା ଯାଉଛୁ। ଗଲା ବରୁଣେଇ ଏତିକି ରଖ, କଣ୍ଟେଣ୍ଟ ବର୍ବାଦ।
ବଢ଼ିଆ ହେଇଥାନ୍ତା।
ରୁହନେ, ମୋ ପାଇଁ ରୁହ। ପ୍ଲାନ୍ ତ ବର୍ବାଦ ହେଲା ହେଲା, କ'ଣ କରିବା ଆଉ। ବରୁଣେଇ ଆସିଥିଲୁ କେତେ କଷ୍ଟରେ, ଅଧଘଣ୍ଟାର ବାଟ ଆମ ଘର କତିରୁ ବରୁଣେଇ ହେବ ଅଧଘଣ୍ଟାର ବାଟ, ଅଧଘଣ୍ଟା ପୁରା ଆସିଥିଲୁ ଏଇ ଚାରି ଜଣ ଯାକ ଆମେ ପୁରା ଏଇନା ଦୁଃଖୀ ହାରିକି ଯାଉଛୁ ତାପଙ୍ଗ। ଆଉ ଘରକୁ ଯିବାର ତ ପ୍ଲାନ୍ ନାହିଁ, କୋଉଠି ତ ଗୋଟେ ଯିବା। ବରୁଣେଇ ଆସିକି ପୁରା ମୁଡ୍ ଭାଙ୍ଗିଗଲା, ଏ ବାରହା ସବୁ ବର୍ବାଦ କରିଦେଲା। ଛେ, ଖୁସିର ପୁରା।
ମାତ୍ର ଗୋଟେ ଘଣ୍ଟା ବି ହେଇନି, ଆମେ ଗୋଟେ 30ରେ 35 ଘରୁ ବାହାରିଲୁ।
ଆମେ ଆଇଲେ 1:45ରେ, ଆସିକି ଏଠି ପହଞ୍ଚିଲେ 2:14ରେ।
9.5।
ବରୁଣେଇ ଯିବାର ଟ୍ରିପ୍ ଆମର କ୍ୟାନସଲ୍ ହେଇଗଲା ପୁରା, ଜାଣିଛନ୍ତି ତ, ପୁରା ବର୍ବାଦ ହେଇଗଲା। ତାହେଲେ ମୁଁ କେବେ ଛୋଟବେଳୁ ଯାଇନି ତାପଙ୍ଗ। ଆଦିତ୍ୟ ସାହୁ କହିଲେ ପାଖରେ ଅଛି ଗୋଟେ ତାପଙ୍ଗ ବୋଲି ଗୋଟେ ଜାଗା, ସେଇଠିକି ଯାଉଛୁ ଏଇନା। ସେଇଠି ଦେଖିବା କେମିତି କ'ଣ ଆମ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଭଲ ହେଇଥାନ୍ତା ନା, କେତେ ବଢ଼ିଆ ବଢ଼ିଆ ଭ୍ୟୁ ମିଳିଥାନ୍ତା ପାହାଡ଼ ଉପରେ, ସବୁ ବର୍ବାଦ।
कौन है ये लोग? कहां से आते हैं ये?
ପାଖାପାଖି ଆମେ ପହଞ୍ଚିଗଲୁଣି, ଅଳ୍ପ ବାଟ ପୁରା ଏ ପଛପଟେ ତ ଦେଖିପାରୁଥିବେ ପୁରା ପାହାଡ଼ ଯୋଉ ଅଛି, ସେଇଆଡ଼ୁ ଏଇନା ଯିବାକୁ ପଡ଼ିବ।
ଥିବ କଣ ପାଣି ଫାଣି ଚାରିପାଖ।
ଯୋଉଠି ଠିଆ ହବା।
ଦେଖିବା।
ମୁଁ ତ ଫାର୍ଷ୍ଟ ଟାଇମ୍ ତାପଙ୍ଗ ଆସୁଛି। ସାହୁ ବାବୁ ଆସିଥିଲା ଆଗରୁ। ସାହୁ ମାନେ ଆମର ଆଦିତ୍ୟ। ଆଉ ମୋ ତା ନମ୍ବର ବି ମୋ ମୋବାଇଲରେ ସାହୁ ବାବୁ ଫିଡ଼ିଙ୍ଗ ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାପଙ୍ଗରେ, ମାନେ ପୁରା ପ୍ରପର ତାପଙ୍ଗ ନୁହଁ, ବଟ୍ ସେ ପାହାଡ଼ ଦେଖାଯାଉଛି ସାଇଡ଼ରୁ, ଆପଣମାନେ ଦେଖୁଛି କେବଳ ଖାଲି ତ ସାହୁ ବାବୁଙ୍କ ବୁଦ୍ଧିରେ ଆଗକୁ ଆଗକୁ ମାଡ଼ି ଚାଲ। ଆଉ ର ଦେଖାଉଛି ତାପଙ୍ଗର ନଈ, ଶାଗୁଆ ପାଣି ପୁରା ହେଇଛି ନା, ପୁରା ଶାଗୁଆ ପାଣି। ପହଞ୍ଚିଗଲେ ତ ଚାଲ ସେଇଠି ଫଟୋ ଫଟୋ ଟିକେ ଉଠେଇ ଦେଇ ଆସିବା।
बहुत तेज हो रहा है, बहुत तेज हो रहा।
ସେ ହଁ ହଁ ମାରିଛି ସେପଟରେ।
କଣ ବା?
ବଢିଆ ଜାଗାଟା ହେଇଛି, ବଟ ଯୋଉଭଳିଆ ଖରା ପକଉଛି ଫଟୋ ଫଟୋ ତ କିଛି ଭଲକି ଉଠେଇ ହବନି।
ସୁଟିଂ ବାଲା ଆସିଥିବେ।
ପିଲା ତଳକୁ ଅଛନ୍ତି, ଚାଲ ତଳକୁ ଯିବା।
ଚାଲୁନ।
ଲୋକ ଆହୁରି ତଳେ ଅଛନ୍ତି, ଚାଲନ୍ତୁ ତଳେ ଦେଖିବା। ଏଇଠି ଦେଖୁଛନ୍ତି, ଏଇଟା ବାଟ ହେଇଛି ପୁରା ତଳକୁ ଯିବା ପାଇଁ।
ବାର।
ଚାଲ ତଳେ ପୁରା କାଳେ ବଢିଆ ପାଣି ଅଛି, ଦେଖିକି ଆସିବା। ଆମେ ପାଣିକୁ ଯିବାନି, ଆମେ ଖାଲି ଉପରେ ରହିବା, ଦେଖିବା ସେ ଭିଉଟାକୁ ନବା ଆସିବା।
ପିଲା ସବୁ ଆଇଛନ୍ତି।
ତା ବରୁଣେଇ ଯିବା ପ୍ଲାନ୍ଟା କରିଥିଲୁ, ସେ ବାରହା ପାଇଁ ଆମକୁ ଆସିବାକୁ ପଡ଼ିଲା ଲାଷ୍ଟକୁ ତାପଙ୍ଗ।
ମୁଁ ଏବେ
ତୁ ପଡ଼ିକି ମନୁ ତତେ କିଏ ଅନଉଛି?
बात तो सही है।
ଏଇଠି ବାରହା ବାହାରିଲେ ଚନ୍ଦନ ଚଢିଯିବ ଏ ପାହାଡ଼ ଉପରକୁ।
ଚଢିଯିବ ଆଉ।
ଯିବା।
ସତ ନା ଚଢିଯିବୁ?
ବାରହା ହେଲେ ଡେଇଁବ।
ବାରହା ଡେଇଁବ, ପାଣିକୁ ଡେଇଁ ପଡ଼ିବ ଚନ୍ଦନ, ତାପରେ ପାଣି ତାକୁ ତିମି ଖାଇବ। ଆଉ
ଏବେ ସବୁ ତ କଲେଜ ଖେଳ
ହଉ।
କଲେଜ ଟକି ଇଏ ଆମ କଲେଜ ଟକା।
ପାଟି। ହଁ।
ଆଉ
ଆହୁରି କଣ ହେଇଥିବ, ଚାଲିଯିବ।
ଏଇଠି ଫଟୋ ଉଠେ ଭଲ ଆସିବ।
ପପୁ ଆସିନଥିଲୁ ନା?
ନା,
କଲେଜ
ତାପଙ୍ଗ ଜାଗା ନାଁ ବି ମୁଁ ଶୁଣିନଥିଲି।
ତୁ ନଥିଲୁ ତଳେ ପଟେ ଶୁଣିଥିଲୁ।
ଜଗନ ଟ୍ରିପ୍ ଭୋଜି କରିବା ନାହିଁ ରେ।
ଏଇଠି ଫଟୋ ଉଠା ଆଗ, ପରେ କ୍ଲିପ୍ ପରେ ନେବୁ, ଆଗ ଫଟୋ ଉଠା।
ହଁ।
ଏଇଠି କରିବୁ ତ ଗାଣ୍ଡିରେ ପାଣି ଅଛି।
ଏରେ ଚନ୍ଦନ, ଏରେ ଚନ୍ଦନ, ଭିଡ଼ିଓ ହଉଛି ଟିକେ ଜଣା ପଡୁନି ତତେ?
ପଡିବ ଏଇ ଗୋଟେ ମସଲା ହେଇଯିବ ଆଉ।
ଦରକାର ନାହିଁ, ବିନା ପାଉଡର ପକେଇ ଖାଇଗଲ ନା ଘରୁ ଘରୁ ହଗିବୁ ତାକୁ ବାଟି ହଗିବୁ।
ଏତେ ପାଣି ଅଛି ଆଉ।
କଷା ପାଣିଟା ପୁରା। ଆଉ
ପୁରା ବୁଢା ହେଇଯିବ।
ହୁଁ, ତତେ ଦେଖିବା ବୁଡେଇକି ଦେଖିବେ କି? ଏବେ କାଚ ପାଣି ବି ପୁରା ଦେଖ, ଏପଟେ ପୁରା ପୁରା ସଫା ପାଣି।
ହଁ, ଯାଇକି ଗଭୀର হবে।
ଗଭୀର ତ ଭାଇ ଗଭୀର ଅଲଗା କଥା, କିନ୍ତୁ କଳା ପାଣି ଭଳିଆ ପୁରା ଦେଖାଯାଉଛି।
ଦେଖୁନୁ କେତେ ଗଭୀର।
ଏ କଣ ଯୋଉଭଳିଆ ସଫା ପାଣି ଗାଧେଇ ହବନି ଆରାମସେ? ଆମ ଗାଁ ନଈ ହେଇଥାନ୍ତା କି ଏଇଟା କେତେ ବଡ଼
ଏଇ ସାଇଡ୍ ଠିଆ ନା ଟିକେ ଖସୁଛୁ ଗୋଡ଼ ଟିକେ ନାକୁ।
ଡିଙ୍ଗାର ଏବେ ଓହ୍ଲେଇଲା ତଳକୁ।
ଜାଣୁ
ଚପଲ ପିନ୍ଧ ଯାଅ, ସବୁ ଖୋଲିକି ପାଣି
ତଳକୁ ବୁଡିଯିବା।
ପାରିବୁ କଣ ନଥିବ ଭାବୁ।
ହଁ।
କିଛି ନଥିବ ଏଥିରେ। ଏଇଟା ଗୋଟେ ବନ୍ଦ ଏରିଆ ନା, ଏଥିରେ କୁମ୍ଭୀର ଫୁମ୍ଭୀର କିଛି ରହିବେନି,
କୁମ୍ଭୀର ଥରେ ନା ଏଠି କିଏ ରଖିବ।
ମାଛ ଥିବେ କିନ୍ତୁ।
ହଁ ମା।
ଯାହାର ଅସୁବିଧା ହଉଛି ଯାଅରେ ବାବା। ସଫା ପାଣି କିନ୍ତୁ ଅଛି ନା, ପାଣିଟା ସଫା ଅଛି।
ହଁ। ପାଣି ତ
ଦେଖିଆ, ଏ ଶଳା ଭଲ ପାଣିଟା ବି।
ଜଗନ ଧ।
ଏ ଯା ମ।
ସାବୁନ ଫାବୁନ ପଡିଛି।
ତମ ଗାଁରେ ମାଛ ଧରୁ, ମାଛ ଧରୁ।
ଯିଏ ଗାଧେଇବା କଥା ଗାଧେଇ ପଡ। ସାବୁନ ଫାବୁନ ସବୁ ପଡିଛି।
ହଁ, ଗାଧୁଆ ତାକୁ କେଳା ନବୁ।
ନା, ବଢିଆ ଜାଗାଟା କିନ୍ତୁ। ଏମିତି ପାଣିଟା ଯୋଉଭଳିଆ ସଫା ଅଛି, ଆଉ ଏଇଟା ଯଦି ସତ କଥା ଗୋଟେ ପୋଖରୀ ଭଳିଆ ହେଇଥାନ୍ତା।
ଧୀରେ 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 ଦେଖ ପୁରା ଗାଢ ହେଇଛି ଦେଖ ସେଥିରୁ।
ଗାଢ଼ ହେଇଛି, ଏଇଟା ଖୋଳା ଜାଗାଟା ପାଖରେ ସବୁ ଖୋଳା ହେଇଛି।
ହଁ ବା।
ନା ନା, ଏ ଯୋଉଭଳିଆ ସଫା ପାଣି ଅଛି ପୁରା।
ପାଣିଟା ହଉଛି ପଥରରୁ ପାଣି ବାହାରୁଛି।
यही नहीं, अभी और सुनिए।
ପଥର ନା କଦଳୀରୁ ପାଣି ବାହାରୁଛି, ବର୍ଷା ପାଣି ଗୁରା।
ବର୍ଷା ପାଣି, ବର୍ଷା ପାଣି ତାକୁ ପଥର ଖୋଳେଇ।
ଆରେ ଭାଇ ଦେଖୁନ, ଏଇ ଯେତିକି ପୁରା କ୍ଲିନ୍ ପାଣିଟା ଅଛି, ଆରାମସେ ଗୋଟେ ମଣିଷ ପୁରା ଶାନ୍ତିରେ ଗାଧେଇବ। କିନ୍ତୁ ଏଇଟା ଗଭୀର ବହୁତ
କମ୍ବଳ ଦେଖୁନୁ।
ପୁରା ନାମ ନବ, କାରଣ ଏଟା ସବୁ ଖୋଳା ହେଇଛି ନା।
ବସିକି ଫଟୋ ଉଠଉନ, କାହିଁ ଡେରି କରୁଛ?
ଏଇଠି ସେଥିପାଇଁ ଉଠୁଛି ସେଇଠି ଦେଖ ପୁରା ଗାଢ।
let's go, ଫଟୋ ଉଠାଅ। ଆଉ
ହଁ, ପାଇବନି।
ଚନ୍ଦନ, ତୁ ପହଁରା ଶିଖିଛୁ, ଟ୍ରାଏ କରୁନୁ।
ହବା।
ଏଇଠି।
ପୁରା ଭରା ମାଛ ଅଛନ୍ତି ଦେଖୁନା, ଏଇଠି ପହଁରୁଛନ୍ତି, ସେଠି ଗୋଟେ ଗୋଛା ହେଇକି ପୁରା ଅଛନ୍ତି।
ଗୋଛେଇକି ଅଛି। ଗୋଛା ହେଇକି ସେଠି କଣ ଅଛି ଖାଇବା ପାଇଁ ଖାଅ।
ତା ଉପରକୁ ମୁଁ ସବୁ କରିଛନ୍ତି, ଉପରେ ନିଶ୍ୱାସ ନେଉଛନ୍ତି ନା।
କି ମାଛ କେଜାଣି?
ଚେଙ୍ଗ ଗୁରା, ଏଟା ପିରାନାର ଛୁଆ ଏଠି ଅଛନ୍ତି। ଏଇ ସାଇଡ୍ରେ ଛୋଟ ଛୋଟ ପୁରା ପହଁରୁଛନ୍ତି ଏଠି। ପାଣିଟା ତ ପୁରା କାଚ କିନ୍ତୁ ପାଣି, ଆଉ ପୁରା ଯାଇଛି କେତେ ଦୂର। ଏଇଟା ଗୋଟେ ଜାଗାରେ ପୁରା ପାଣିଟା ସ୍ଥିର ହିଁ ଅଛି, ଇଆଡ଼େ ସିଆଡ଼େ କୁଆଡ଼େ ଯାଉନି। ଚିଣ୍ଟା ମାଛ ତ
ଠିଆ ହଉ।
ତ ଆକରେ ଛାଡ଼ିଆ ତ।
ఛీ! ఎందుకురా నీకు ఈ ఏసు బతుకు? ఛీ! ఎందుకురా నువ్వు బతుకుతావు? ఛీ!
ତାପରେ ବାବା ତୁ ଫଟୋଗ୍ରାଫର ହେଇଯିବୁ ରେ, ଆଇଫୋନ୍ ଫଟୋଗ୍ରାଫର ହେଇଯିବୁ।
ହଁ, ତ ବ୍ଲଗିଂଟା ଷ୍ଟାର୍ଟ କରିଦେ।
ମୁଁ କେତେବେଳେ ଷ୍ଟାର୍ଟ କଲିଣି, ଅଧା କଭର ବି କରିସାରିଲିଣି।
ଏ ପାଣିଟା ପୋଠିଆରେ ପୁରା ସ୍ଥିର ଅଛି, କୁଆଡ଼େ ଯିବାର ନାହିଁ। ଏଟାକୁ ନଈ ଫଇ ହେଇଥାନ୍ତି ଅଲଗା। ମାଛଙ୍କୁ ଡର ନାହିଁ, ପୁରା ଆଗରେ ଭାସୁଛନ୍ତି। ଆଉ କୋଉଠିକି ଯିବେ? ଆହୁରି ଜାଗା ଅଛି। ଚାଲ ତାହେଲେ, ଖରା କିଛି ନାହିଁ, ଚାଲ। ଆବେ ଦେଖିବି, ଏପଟେ ବି ହେଇଛି। ଏରେ ଚନ୍ଦନ, ଏଇଠି ବି ଅଛି ବେ ପାଣି ଆହୁରି। ଦେଖିକି ଆସିବା, ଆ ଦେଖିକି ଆସିବା। ବୁଲିବାକୁ ଆସିକି ଗୋଟେ ବଢ଼ିଆ ଲାଭଟେ ହେଇଗଲା। ଏ ଯେଉଁ ସେ ନିଜ ତଳେ ଅଛି ଏଠି ଚନ୍ଦନ ବାବୁ ଆମର ତଳେ ଏଇନା ଗୋଡ଼ ଧୋଉଥିଲା। ମାନେ ବଢ଼ିଆ ବଢ଼ିଆ ଆକ୍ୱେଟିକ୍ ପ୍ଲାଣ୍ଟ, ଯେଉଁଟା ପୁରା ଆମର ମାର୍କେଟରେ ନା ବହୁତ ପୁରା ହାଇ ପ୍ରାଇସ୍ରେ ସେଲ୍ କରାହୁଏ ପର।
रुको जरा, सबर करो।
ସେଇଭଳିଆ ସବୁ ତ ଗୋଟେ ଗଛ ପୁରା ଦୁଇଟା ବୋଟଲ ପୁରା ଫୁଲ୍ କରିଦେଲା, ଆଉ କିଛି ଜାଗା ନଥିଲା। ଆଉ ଦୁଇଟା ବୋଟଲରେ ସେ ଗଛ ସାରା ବହୁତ ସାରା ରଖିଦେଇଛି। ସେଟା ମୁଁ ମୋର ପ୍ଲାଣ୍ଟ କରିକି ବଢ଼େଇବି, କାରଣ ମୋତେ ଫିସ୍ ବହୁତ ଭଲ ଲାଗେ। ଚିଣ୍ଟୁ ପାଖରେ ବି ଆକ୍ୱାରିୟମ୍ ଅଛି, ଗୋଟେ ପ୍ଲାଣ୍ଟେ ସେଟଅପ୍ କରିବି ମୁଁ। ଆଉ ପୁରା କଷ ଜାଗା, ପୁରା ଲାଭ ବି ହେଇଗଲା। ଏ ତଳେ ଯେଉଁ ତଳେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ସେଇଗୁଡ଼ା ଏଇଟା ଶିଉଳି ନୁହଁ, ଗୋଟେ ଷ୍ଟାଇଲ୍ର ଏଇଟା ଗୋଟେ ଆକ୍ୱାଟିକ୍ ଗଛ। ପୁରା ବହୁତ ମହଙ୍ଗା ଗଛ ସେ ମାର୍କେଟରେ ବିକ୍ରି ହେଉଛି, ଆମକୁ ମାଗଣାରେ ମିଳିଗଲା। ମାଗଣା ମାଲ ଛାଡ଼ିବା କଥା ନୁହଁ।
तेरा बाप यहाँ छोड़कर गया था कि तेरी माँ?
ତ ଆମର ଗାଧେଇ ସାରିକି ପୁରା ଗୋଡ଼ ଓଦା କରିକି, ମାନେ ଗାଧେଇ ନାହାନ୍ତି, କେବଳ ଗୋଡ଼ ଓଦା କରିକି ଏଠି ଇଏ ପିନ୍ଧି।
ଗଛ ଆଣିବା କଥା କି?
ଆଉ ଗଛ, ହଁ, ଆମର କେତେ ଭଲ କାମଟା କରିଛନ୍ତି, ଗଛ ଆଣିଦେଇଛନ୍ତି। ଗଛ ଉପାଡ଼ି ସବୁ ଆମେ ଅଳିଆ କରିକି ଯାଉଛୁ। ଏଇ ଗଛ ଖରାପ ଲାଗୁନି ତତେ? ସେମାନେ ଜଣ ଉପରେ ହେଇବା ଉପରେ ଛିଡ଼ା ହେଇଛନ୍ତି, ଫଟୋ ଉଠାଉଛନ୍ତି। ଏଇଟା ପୁରା ପାଣି, ଏଇ ଜାଗାଟା ପୁରା ସଫା, ଏଇ ଜାଗାରେ କିଛି ନାହାନ୍ତି, ଆରାମସେ ଗାଧେଇବ ପାଧେଇବ, ପୁରା ପୁରା ରେଡି ନା। ଏ ବାବୁ ଆମର ଏଇନା ଗୋଡ଼ ବୁଡ଼େଇକି ଆଇଲେ। କେମିତି ଲାଗିଲା ଆପଣଙ୍କୁ ଟିକେ ଦର୍ଶକଙ୍କୁ କୁହନ୍ତୁ। ମୁଁ ଜାଣିଛି ବା ସେ ଚୋଚଲାଟା କିଛି କହିବନି, ମୁଣ୍ଡ ଖରାପ କରି ସାଲା। ମୋର ଭାଇ କଣ୍ଟେଣ୍ଟ ମିଳିଗଲା। ଆମର ଭାବୁଛି ଥମ୍ବନେଲରେ ଲେଖିଦେବି, ବାରହା ପାଇଁ ହେଲା ପ୍ଲାନ୍ କ୍ୟାନସେଲ୍। ପୁରା କଣ୍ଟେଣ୍ଟ ପୁରା 1 ମିଲିୟନ୍ ଭ୍ୟୁଜ୍ ଥିବା ଚୋପା, 1 ମିଲିୟନ୍ ଭ୍ୟୁଜ୍, ପୁରା 1000 ଭ୍ୟୁଜ୍ ଆସିବା କି ନା ଡାଉଟ୍। ହଉ, କିଛି ନାହିଁ, ମୁଁ ପୁରା ଜାରି ରଖିବି। ଏବେ ଉପରୁ ଜଣାପଡ଼ୁଛି, ପୁରା ତଳକୁ ଦେଖ, ପୁରା ଗ୍ରୀନ୍ ପାଣି ଜଣାପଡ଼ୁଛି ଏଇଟା ପୁରା। ଆମର ସେଠି ଭାଇମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି। ତାଙ୍କ ଫଟୋ ଫଟୋ ଉଠା ସରୁ, ଆମେ ଯିବା ଅଲଗା ଜାଗା ସେପଟେ ବୁଲିକି ତାପରେ ଯିବା ଘରକୁ। ଆଉ ରେଡ଼ି ପୁରା ଲାଗିଲା ଆସିକି ଆଜି। ତାପରେ ଦେଖିବା ଅଲଗା ବ୍ଲଗ୍ରେ ଆଉ କୌଣସି ଜାଗା ଯଦି ଭାଇ କହିବ ଯିବା। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ତାପଙ୍ଗ ବୁଲିଲୁ। ପ୍ଲାନ୍ ତ ଥିଲା ବରୁଣେଇ ଯିବାର, ଦେଖିଲେ ତ ଯାହା ଆମର ହେଲା ଏଇ ବାରହା ପାଇଁ ଆମର କ୍ୟାନସଲ୍, ଆସିବାକୁ ପଡ଼ିଲା ତାପଙ୍ଗ, ବୁଲିକି ଗଲୁ କିଛି। ତ ସାଙ୍ଗମାନେ, ଯାହା ହେଲା ହେଲା, ଆଉ ଗୋଟେ ବ୍ଲଗ୍ରେ ତାହେଲେ ଦେଖା ହେବା। ଏଇ ବ୍ଲଗ୍ଟା ଏମିତିରେ ବି ବହୁତ ବଡ଼ ହେଇଗଲାଣି। ଯେହେତୁ ଏଇଟା ମୋ ନୂଆ ଚ୍ୟାନେଲରେ ଏଇଟା ମୋ ଫାଷ୍ଟ ବୁଲିବା ବ୍ଲଗ୍ଟା ଆସିଛି। ତାହେଲେ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଯାହାଦ୍ୱାରା ତୁମ ଭାଇକୁ ବହୁତ ସପୋର୍ଟ ହେବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।